ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସବସ୍କ୍ରାଇବ କରନ୍ତୁ ବର୍ଖା ମହାପାତ୍ର ଚ୍ୟାନେଲକୁ ଓ ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡିଓଜର ନୋଟିଫିକେସନ ପାଇବା ପାଇଁ। ଦୁନିଆରେ ସବୁ ଲୋକ ସୁସ୍ଥ ଏବଂ ନିରୋଗୀ ରହିବାକୁ ଇଚ୍ଛା କରନ୍ତି, କିନ୍ତୁ କଣ ଆମେ ସୁସ୍ଥ ଅଛେ? କଣ ଆମେ ନିରୋଗୀ ଅଛେ? ଏହି ପ୍ରଶ୍ନଟା ସବୁବେଳେ ନିଜେ ନିଜକୁ ପଚାରିବା ବହୁତ ଆବଶ୍ୟକ। ଯଦି ଆମେ ଏହି ପ୍ରଶ୍ନ ନ ପଚାରୁଛେ, ଆମେ ଜାଣିପାରିବାନି କି ଆମେ ସୁସ୍ଥ ଅଛେ କି ନ ଅଛେ। ସୁସ୍ଥ ରହିବା ପାଇଁ ଆମକୁ ପ୍ରତିଦିନ ଭଲ ଖାଦ୍ୟ ଖାଇବା ଦରକାର ଏବଂ ନିଶ୍ଚିତ ଭାବରେ ଏକ୍ସରସାଇଜ କରିବା ଦରକାର। ଭଲ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରକୁ ଅଧିକରୁ ଅଧିକ ମାତ୍ରାରେ ପୋଷକ ତତ୍ତ୍ୱ ମିଳିବ, ଯୋଉଟା ଆମକୁ ବିଭିନ୍ନ ପ୍ରକାର ରୋଗରୁ ଦୂରରେ ରଖିବ। ସେଇ ଭିତରୁ ସର୍ବଶ୍ରେଷ୍ଠ ଖାଦ୍ୟ ହେଉଛି ରସୁଣ। ଆଜିର ଭିଡିଓରେ ଆମେ ଆଲୋଚନା କରିବା, ଯଦି ଆମେ ରସୁଣକୁ ନିଜ ଖାଦ୍ୟରେ ଆରମ୍ଭ କରୁଛେ କିମ୍ବା ଖାଉଛେ ରେଗୁଲାରଲି, ତାହେଲେ ସିଏ କିପରି ଆମର ବିଭିନ୍ନ ପ୍ରକାର ରୋଗକୁ ଦୂର କରିଦେଇଥାଏ। ସେଥି ଭିତରୁ ପ୍ରଥମ ରୋଗ ହେଉଛି, ଆଉ ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁମାନଙ୍କର ଏଜ୍ ବଢିଯାଉଛି ଏହି ରୋଗଟା ସେମାନଙ୍କୁ ନିଶ୍ଚିତ ଭାବରେ ହବାର ବହୁତ ଚାନ୍ସେସ୍ ରହୁଛି। ଯେପରି ସେଇଟା ହେଉଛି ଆମ ନର୍ଭରେ ଯଦି କିଛି ଅସୁବିଧା, ନର୍ଭସ୍ ସିଷ୍ଟମରେ ଅସୁବିଧା ହେଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ସେଥିପାଇଁ କି ଆମେ ନିଶ୍ଚିତ ଭାବରେ ରସୁଣ ଖାଇବା ଦରକାର। ରସୁଣ ଖାଇଲେ ନର୍ଭସ୍ ସିଷ୍ଟମରେ ଯାହା ବି ଆମର ଅସୁବିଧା ଥିବ ସେଇଟା ଦୂର ହବ। ଦ୍ୱିତୀୟରେ ହେଉଛି, ଯେତେ ଆମର ଅଧିକା ବୟସ ବଢେ ଆମର ସ୍ମରଣ ଶକ୍ତି କମି କମି ଯାଏ। ସ୍ମରଣ ଶକ୍ତିକୁ ଠିକ ରଖିବା ପାଇଁ ହେଲେ କିମ୍ବା ବଢେଇବା ପାଇଁ ହେଲେ ରସୁଣ ଖାଇବା ବହୁତ ଆବଶ୍ୟକ। ତା ସହିତ ଆପଣଙ୍କର ଆଖିରେ ଯଦି କିଛି ସମସ୍ୟା ଅଛି, ତାହେଲେ ଆଖି ସମସ୍ୟା ଦୂର ହବ, ଆଖି ଠିକ ରହିବ। ଏବଂ ଆପଣଙ୍କର ଯଦି ଆଖିରେ ଇନଫେକ୍ସନ ହୋଇଯାଇଛି, ଯେପରି ଆଖି ଧରୁଛି, ତାହେଲେ ଏହିସବୁ ସମସ୍ୟା ଦୂର ହୋଇଯାଇଥାଏ। ଏବଂ ବହୁତ ଜଣଙ୍କର କାନରେ ଇନଫେକ୍ସନ ହୋଇଥାଏ, କାନ ବିନ୍ଧା ହୋଇଥାଏ। ଯଦି ଆପଣଙ୍କୁ ଏହିସବୁ ସମସ୍ୟାର କିମ୍ବା କାନ ସମସ୍ୟାକୁ ଦୂର କରିବାର ଅଛି, ତାହେଲେ ରସୁଣ ନିଶ୍ଚିତ ଖାଆନ୍ତୁ। ହେଲେ ଆପଣ ଦେଖିବେ ଆପଣଙ୍କର କାନ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ ହୋଇଯିବ। ଏବଂ ବହୁତ ଜଣଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ କିମ୍ବା ଆସ୍ତମା ସମସ୍ୟା ଅଛି। ଆସ୍ତମା ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଠିକ କରିବା ପାଇଁ ହେଲେ ଆପଣଙ୍କୁ ରସୁଣ ଖାଇବା ବହୁତ ଦରକାର। ରସୁଣରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କର ଶ୍ୱାସ ସମସ୍ୟା କିମ୍ବା ନିଶ୍ୱାସ ପ୍ରଶ୍ୱାସର ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏବଂ ଜଣ ଜଣଙ୍କର ତଣ୍ଟି ଧରିଥାଏ, ବହୁତ କାଶ ହୋଇଥାଏ, ଶୁଖିଲା କାଶ ହୋଇଥାଏ, ଇନଫେକ୍ସନ ହେଇଯାଇଥାଏ ଗଳାରେ। ଯଦି ଆପଣଙ୍କର ଗଳାର ଇନଫେକ୍ସନ ହେଉଛି, ତାହେଲେ ଗଳା ଇନଫେକ୍ସନ ମଧ୍ୟ ଆପଣ ରସୁଣ ଖାଇବା ଦ୍ୱାରା ଠିକ ହୋଇଯିବ। ଏବଂ ତାପରେ ଯେଉଁମାନଙ୍କର ଛାତିରେ ଅଧିକା କଫ ଜମା ହେଉଛି, କଫ ଜମା ହେଲା ପରେ ଆପଣଙ୍କ ଛାତି ଦରଜ ହୋଇଯାଉଛି, ତାହେଲେ କଫ ଜମା ଠିକ କରିବା ପାଇଁ ହେଲେ କିମ୍ବା ଛାତିରୁ କଫ ଯଦି ଜମା ହେଇକି ଛାତି ଦରଜ ହେଉଛି, ସେଇ ସବୁ ସମସ୍ୟା ଦୂର କରିବା ପାଇଁ କି ଆପଣ ରସୁଣ ଖାଆନ୍ତୁ। ନେକ୍ସଟ ଜିନିଷ ହେଉଛି, ଆପଣଙ୍କର ଯଦି ଖାଦ୍ୟ ନଳୀରେ କିଛି ସମସ୍ୟା ଅଛି, ତାହେଲେ ଖାଦ୍ୟ ନଳୀର ସମସ୍ୟା ମଧ୍ୟ ରସୁଣ ଖାଇବା ଦ୍ୱାରା ଭଲ ହେଇଯାଇଥାଏ। ତାପରେ ଆପଣଙ୍କର ଯଦି ହଜମ ଠିକସେ ହଉନି, ଆପଣଙ୍କର ଯଦି ଭୋକ ଠିକସେ ଲାଗୁନି, ପେଟରେ ଯଦି କୁର୍ମି ହେଇଯାଇଛି, ତାହେଲେ ରସୁଣ ନିଶ୍ଚିତ ଭାବରେ ଖାଆନ୍ତୁ। ରସୁଣ ଖାଇବା ଦ୍ୱାରା ଆପଣଙ୍କର ହଜମ ଠିକସେ ହବ, ଆପଣଙ୍କୁ ଭୋକ ଯେତେବେଳେ ଲାଗିବା କଥା ସେତେବେଳେ ଲାଗିବ, ଯେତିକି ଖାଇବା କଥା ଖାଇପାରିବେ, କୁର୍ମି ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ। ନେକ୍ସଟ ଜିନିଷ ହେଉଛି, ଆପଣଙ୍କର ଯଦି ଲିଭରରେ କିଛି ଅସୁବିଧା ଅଛି, ଯେମିତି ଡାଇବେଟିସ୍ ଲୋକଙ୍କର ଲିଭରଟା ଟିକେ ୱିକ୍ ଥାଏ, ସେହି ୱିକ୍ ଲିଭରକୁ ସେମାନେ ସୁସ୍ଥ କିପରି ବନେଇବେ? ରସୁଣ ଖାଇବା ଦ୍ୱାରା। ରସୁଣ ତେଲ ଡାଇବେଟିସ୍ ଲୋକଙ୍କ ପାଇଁକି ବହୁତ ଭଲ ହେଇଥାଏ ଏବଂ ସେମାନଙ୍କ ଶରୀରରେ ଇନ୍ସୁଲିନର ମାତ୍ରା ସେଟା ବଢେଇ ଦେଇଥାଏ, ଯୋଉ ପାଇଁ କି ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲକୁ ଆସିଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣଙ୍କର କିଡନୀରେ ଇନଫେକ୍ସନ ହୋଇଯାଇଛି, ତାହେଲେ କିଡନୀ ଇନଫେକ୍ସନ ମଧ୍ୟ ରସୁଣ ଖାଇବା ଦ୍ୱାରା ବହୁତ ଜଲ୍ଦି ଭଲ ହେଇଯାଇଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣଙ୍କର ପରିସ୍ରା ନଳୀରେ ଇନଫେକ୍ସନ ହୋଇଯାଇଛି କିମ୍ବା ହବାର ଅଧିକା ଚାନ୍ସେସ୍ ରହୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ରସୁଣ ଖାଆନ୍ତୁ। ହେଲେ ଆପଣଙ୍କର ପରିସ୍ରା ନଳୀର ଇନଫେକ୍ସନ ଦୂର ହବ, ଆପଣଙ୍କର ଚାନ୍ସେସ୍ ମଧ୍ୟ ହବାର କମି ଯାଇଥାଏ। ବହୁତ ମହତ୍ୱପୂର୍ଣ୍ଣ ଜିନିଷ ହେଉଛି, ଯଦି ଆପଣଙ୍କର କର୍କଟ ରୋଗ ହବାର ଅଧିକରୁ ଅଧିକା ସମ୍ଭାବନା ରହୁଛି, ତାହେଲେ ରସୁଣ ଖାଇବା ଦ୍ୱାରା ସବୁ ପ୍ରକାର କର୍କଟ ରୋଗ ସମ୍ପୂର୍ଣ୍ଣ ଭାବରେ ଠିକ ହୋଇଯାଇଥାଏ। ଏବଂ ଯେଉଁମାନଙ୍କର ହାଇ ବ୍ଲଡ ପ୍ରେସର କିମ୍ବା ଉଚ୍ଚ ରକ୍ତଚାପ ଅଛି, ତାହେଲେ ଉଚ୍ଚ ରକ୍ତଚାପ ମଧ୍ୟ ନିୟନ୍ତ୍ରିତ ହୋଇଯାଇଥାଏ। ତା ସହିତ ଯେଉଁମାନଙ୍କର ତ୍ୱଚାରେ ଇନଫେକ୍ସନ ହେଉଛି କିମ୍ବା ତାଙ୍କ ତ୍ୱଚା ଖରାପ ଦେଖାଯାଉଛି ଏବଂ ବହୁତ ଶୁଷ୍କ ଦେଖାଯାଉଛି, ତ୍ୱଚାର ସବୁ ପ୍ରକାର ଇନଫେକ୍ସନ ସେ ଭଲ କରିଦେଇଥାଏ, ତ୍ୱଚାକୁ ସୁନ୍ଦର ରଖିଥାଏ ଏବଂ ତ୍ୱଚାକୁ ସେ ସୁସ୍ଥ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ତା ସହିତ ଯେଉଁମାନେ ଅଧିକା ଖେଳାକୁଦା କରୁଛନ୍ତି ଏବଂ ସେମାନଙ୍କର ଗୋଡ଼ ବାଜି ଯାଉଛି, ହାତ ବାଜି ଯାଉଛି, ଦରଜ ହେଉଛି, ତାହେଲେ ଏଇସବୁ ସମସ୍ୟା ମଧ୍ୟ ରସୁଣ ଖାଇବା ଦ୍ୱାରା ଭଲ ହେଇଯାଇଥାଏ। ଏବଂ ଯେଉଁମାନଙ୍କର ଇମ୍ୟୁନ୍ ସିଷ୍ଟମ ବହୁତ ୱିକ୍ ଅଛି, ସେମାନେ ଚାହୁଁଛନ୍ତି ତାକୁ ବଢ଼ାଇବା ପାଇଁ କିମ୍ବା ଷ୍ଟ୍ରଙ୍ଗ କରିବା ପାଇଁ, ତାହେଲେ ରସୁଣ ଖାଆନ୍ତୁ। ରସୁଣ ଖାଇବା ଦ୍ୱାରା ଆପଣଙ୍କର ଇମ୍ୟୁନ୍ ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ହୋଇଯିବ, ବିଭିନ୍ନ ପ୍ରକାର ରୋଗରୁ ଆପଣ ମୁକ୍ତି ପାଇଯିବେ ଏବଂ ଆପଣ ଗୋଟେ ସୁସ୍ଥ ଜୀବନ ଯାପନ କରିଥାନ୍ତି। ତା ସହିତ ଯେଉଁମାନଙ୍କର ଶରୀରରେ ଜଳାପୋଡ଼ା ହେଉଛି, ତାହେଲେ ଜଳାପୋଡ଼ା ସମସ୍ୟା ଦୂର ହୋଇଯାଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ ରହିଥାଏ। ତାହେଲେ ଆପଣ ଆଜି ଜାଣିଗଲେ କି ରସୁଣ ଖାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ କିପରି ଭଲ ରହିଥାଏ, କଣ କଣ ରୋଗ ସବୁ ଭଲ ହେଇଯାଇଥାଏ ଏବଂ କିପରି ଆପଣ ଗୋଟେ ସୁସ୍ଥ ଜୀବନ ଯାପନ କରିଥାନ୍ତି। ଆଜିର ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଅନେକ ଅନେକ ଧନ୍ୟବାଦ। ଆମେ ଆଶା କରୁଛୁ କି ଆଜିର ଭିଡିଓ ଦେଖିଲା ପରେ ଆପଣ ନିଶ୍ଚିତ ଭାବରେ ରସୁଣକୁ ନିଜ ଖାଦ୍ୟରେ ବ୍ୟବହାର କରିବେ ଏବଂ ଗୋଟେ ସୁସ୍ଥ ଜୀବନ ଯାପନ କରିବେ। ଆପଣ କିପରି ରସୁଣକୁ ଖାଇପାରିବେ? ଯଦି ଆପଣ ଚାହୁଁଛନ୍ତି, ତାହେଲେ କଞ୍ଚା ରସୁଣ ଗୋଟେ ଗୋଟେ କୁଲା ଖାଇପାରିବେ। ଯଦି ଆପଣଙ୍କୁ କଞ୍ଚା ରସୁଣ ଗୋଟେ ଗୋଟେ କୁଲା ଖାଇବାକୁ ପସନ୍ଦ ନାହିଁ, ତାହେଲେ କିଛି ବି ଯଦି ତରକାରୀ କିମ୍ବା ଭଜା ବଗେରା କରୁଛନ୍ତି, ସେଥିରେ ଆପଣ ରସୁଣକୁ କାଟିକିନା ପିଆଜ ଜାଗାରେ ପକାଇକି ଖାଆନ୍ତୁ। ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେଇଥାଏ। ଆଜିର ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହବ ଅନ୍ୟ ଏକ ନୂଆ ଭିଡିଓରେ। ସେତେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।